ଝିଅ ପଟେଇବା ପାଇଁ ତାର କେଉଁ ଅଙ୍ଗକୁ ଦେଖିବା ଦରକାର? ଝିଅର କେଉଁ ଅଙ୍ଗକୁ ଦେଖିଲେ ଆପଣଙ୍କ ଉପରେ ତାର ଗୋଟେ ଭଲ ଇମ୍ପ୍ରେସନ ଆସିବ ଓ ଝିଅ ଆପଣଙ୍କ ପ୍ରତି ଶୀଘ୍ର ଇମ୍ପ୍ରେସ ହେବ ଆଉ ଆପଣଙ୍କ ଗାର୍ଲଫ୍ରେଣ୍ଡ ହେବାକୁ ଚାହିଁବ? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଅଧିକାଂଶ ପୁଅ ଝିଅମାନଙ୍କ ସହିତ କଥା ହେଲା ବେଳେ ଟିକେ ନର୍ଭସ ହୋଇଯାଆନ୍ତି। ଝିଅଙ୍କ ସହିତ ଆଇ କଣ୍ଟାକ୍ଟ କରିପାରନ୍ତିନି। ଝିଅ ଭାବନ୍ତି ଏ ଟୋକା ସହିତ କଥା ହେବାଟା ବେକାର। ଆଉ ଝିଅଙ୍କ ସହିତ କଥା ହେବାକୁ ଯେଉଁ ପୁଅର ସାହସ ଅଛି, ସେମାନେ କ'ଣ କରନ୍ତି ନା, ଝିଅର ତଳଠାରୁ ଉପର ପର୍ଯ୍ୟନ୍ତ ନଜର ପକେଇ କଥା ହୁଅନ୍ତି। ଏହାଦ୍ୱାରା ସେ ଝିଅର ଦିମାଗରେ ସେ ପୁଅ ପ୍ରତି ଗୋଟେ ବ୍ୟାଡ୍ ଇମ୍ପ୍ରେସନ ଆସେ, ଯାହାଫଳରେ ଝିଅ ତା ସହିତ ଆଉ ସେକେଣ୍ଡ ଟାଇମ୍ କଥା ହେବାକୁ ଚାହେଁନି। କିନ୍ତୁ କଥା ହେଉଛି, ଝିଅଙ୍କ ସହିତ କଥା ହେଲା ବେଳେ ଆମକୁ ତାର କେଉଁ ଅଙ୍ଗକୁ ଦେଖିବା ଦରକାର, ଯାହାଦ୍ୱାରା ଝିଅର ଆମ ପ୍ରତି ଗୋଟେ ଭଲ ଇମ୍ପ୍ରେସନ ଆସିବ ଓ ଝିଅ ଶୀଘ୍ର ସେଟ୍ ହୋଇଯିବ? ପଏଣ୍ଟ ନମ୍ବର 1, ଝିଅଙ୍କ ସହିତ କଥା ହେଲା ବେଳେ ଖାଲି କଥା ହେଲେ ତ ଚଳିବନି, ତା ସହିତ ଆପଣଙ୍କୁ ସାମାନ୍ୟ ଟିକେ ଫ୍ଲର୍ଟ କରିବାକୁ ପଡ଼ିବ। ତେଣୁ ତା ସହିତ ଯେତେବେଳେ ବି କଥା ହୁଅନ୍ତି, ତା ବାଳକୁ ଦେଖନ୍ତୁ। ବାଳକୁ ଦେଖିବାର ଅର୍ଥ ଆପଣଙ୍କୁ ସାମ୍ନା ପଟରୁ ହିଁ ନୋଟିସ୍ କରିବାକୁ ପଡ଼ିବ, କିନ୍ତୁ ଝିଅର ପଛପଟରୁ ନୁହେଁ। ଝିଅ ସହିତ କଥା ହେଲା ବେଳେ ମଝିରେ ମଝିରେ ତା ବାଳ ଉପରେ ନଜର ପକାନ୍ତୁ। ଏମିତି କଲେ କ'ଣ ହେବ ନା, କଥାବାର୍ତ୍ତା ମଝିରେ ଝିଅ ନୋଟିସ୍ କରିବ ଯେ ଆପଣଙ୍କ ଧ୍ୟାନ କୁଆଡ଼େ ଯାଉଛି। ତେଣୁ ସିମ୍ପଲ ଭାଷାରେ ଆପଣ କହିପାରନ୍ତି, "ତୁମ ବାଳ ବହୁତ ସୁନ୍ଦର। ତୁମ ବାଳ ପରି ଏତେ ସୁନ୍ଦର ବାଳ ମୁଁ ଅନ୍ୟ କାହାର ଦେଖିନି।" ଏପରି କହିଲେ ଝିଅ ବହୁତ ଖୁସି ହେବ ଓ ଶୀଘ୍ର ଇମ୍ପ୍ରେସ ହେବ। ଆଉ ଗୋଟେ କଥା ହେଉଛି, ଝିଅ ସହିତ କଥା ହେଲା ବେଳେ ଆପଣ ଯଦି ତା ବାଳକୁ ଦେଖନ୍ତି, ବାଳର ତାରିଫ କରନ୍ତି, ଝିଅର ଗୋଟେ ଭଲ ଇମ୍ପ୍ରେସନ ଆପଣଙ୍କ ଉପରେ ପଡ଼େ। କାହିଁକି ନା ଝିଅମାନେ ତାଙ୍କ ବାଳକୁ ସୁନ୍ଦର କରିବା ପାଇଁ ବ୍ୟୁଟି ପାର୍ଲର ଯାଆନ୍ତି, ଦାମିକା ସାମ୍ପୁ, କଣ୍ଡିସନର, ଦାମିକା ତେଲ ଆଦି ଲଗାନ୍ତି। ଝିଅ ଯଦି ତା ବାଳ ପାଇଁ ଏତେ ପଇସା ଖର୍ଚ୍ଚ କରିପାରୁଛି, ଆପଣ ତାକୁ ତାରିଫ କରିଦେଲେ ସେ କେତେ ଖୁସି ହେବ ବୁଝିପାରୁଥିବେ। ତେଣୁ ଆପଣଙ୍କୁ ଜାଣିବା ଦରକାର ଯେ ଝିଅମାନଙ୍କ ବାଳକୁ ତାରିଫ କଲେ ଝିଅମାନେ ଶୀଘ୍ର ଇମ୍ପ୍ରେସ ହୁଅନ୍ତି। ଯେଉଁ ଝିଅର ଗହଳିଆ ଓ ଅଧିକ ଲମ୍ବା ଚୁଟି ଥାଏ, ସେ ଝିଅ ଅନ୍ୟ ଝିଅଙ୍କ ଅପେକ୍ଷା ନିଜକୁ ବେଶୀ ଗର୍ବ କରେ। ଆଉ ଗୋଟେ କଥା ହେଉଛି, ଝିଅମାନଙ୍କ ବାଳ ଅଧିକ ସମ୍ବେଦନଶୀଳ ଓ କାମ ଉଦ୍ଦୀପକ। ଆପଣ ତା ବାଳକୁ ତାରିଫ କଲେ କ'ଣ ହେବ ନା, ତା ଦିମାଗ ଉପରେ ଏହାର ଭଲ ପ୍ରଭାବ ପଡ଼ିବ। ସାଇକୋଲୋଜିକାଲି ଆପଣଙ୍କ ପ୍ରତି ତା ଦିମାଗରେ ଗୋଟେ ଭଲ ଇମ୍ପ୍ରେସନ ଆସିଯିବ, ଯାହାଫଳରେ ସେ ସବୁଠାରୁ ବେଶୀ ଖୁସି ହେବ। ଝିଅ ପଟେଇବାର ଅଛି ତ ତା ସହିତ କଥା ହେଲା ବେଳେ ତା ବାଳକୁ ତାରିଫ କରିବାକୁ ଯେମିତି ନ ଭୁଲନ୍ତି। ପଏଣ୍ଟ ନମ୍ବର 2, ଓଠ। ଝିଅମାନେ ନିଜ ଓଠକୁ ସୁନ୍ଦର କରିବା ପାଇଁ ବହୁତ ପଇସା ଖର୍ଚ୍ଚ କରନ୍ତି। ସେମାନେ ନିଜ ଓଠ ପାଇଁ ୟୁଜ୍ କରୁଥିବା ଗୋଟେ ଗୋଟେ ଲିପଷ୍ଟିକର ଦାମ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଝିଅମାନେ ନିଜ ଓଠକୁ କାହିଁକି ଏତେ କେୟାର କରନ୍ତି ଜାଣିଛନ୍ତି? କାହିଁକି ନା ପୁଅମାନେ ତାଙ୍କ ଓଠକୁ ତାରିଫ କରିବେ। ଅନ୍ୟ ଝିଅଙ୍କ ଅପେକ୍ଷା ଆପଣ ତା ଓଠକୁ ସୁନ୍ଦର କହିଲେ ଝିଅକୁ ବହୁତ ଭଲ ଲାଗେ। ତେଣୁ ଝିଅ ସହିତ କଥା ହେଲା ବେଳେ ତା ଓଠକୁ ତାରିଫ କରନ୍ତୁ। ଆଉ ଗୋଟେ କଥା ହେଉଛି, ଝିଅମାନଙ୍କୁ ବାରମ୍ବାର ଚାହାଣୀ ମାରନ୍ତୁନି। ଝିଅ ସହିତ କଥା ହେଲା ବେଳେ ତା ଓଠକୁ ଦେଖିବାକୁ ପଡ଼ିବ। ବାରମ୍ବାର ତା ଓଠକୁ ଦେଖନ୍ତୁ। ଏହାଦ୍ୱାରା ଝିଅ ବୁଝିପାରିବ ଯେ ଆପଣ ତାର ଖରାପ ସ୍ଥାନକୁ ଦେଖୁନାହାନ୍ତି, ବରଂ ସବୁଠାରୁ ଦାମିକା ସ୍ଥାନ ତା ଓଠକୁ ଦେଖୁଛନ୍ତି, ଯାହାଫଳରେ ଝିଅର ଗୋଟେ ଭଲ ଇମ୍ପ୍ରେସନ ଆପଣଙ୍କ ପ୍ରତି ଆସିଯିବ। ଆଉ ଆପଣ ତା ଓଠକୁ ଯଦି ତାରିଫ କରନ୍ତି ନା, ଝିଅ ଇମ୍ପ୍ରେସ ନ ହୋଇ ରହିପାରିବନି। ପଏଣ୍ଟ ନମ୍ବର 3, ଅଧିକାଂଶ ପୁଅ ଝିଅଙ୍କ ସହିତ କଥା ହେଲା ବେଳେ ଆଇ କଣ୍ଟାକ୍ଟ କରିପାରନ୍ତିନି। ତାଙ୍କ ଭିତରେ ଗୋଟେ ଡର ଥାଏ ଯେ ଆଇ କଣ୍ଟାକ୍ଟ କଲେ ଝିଅ କାଳେ ଖରାପ ଭାବିବ କିମ୍ବା ଆଇ କଣ୍ଟାକ୍ଟ କରିବାକୁ ପୁଅକୁ ଲାଜ ଲାଗେ। ତେଣୁ ଆପଣଙ୍କୁ ଏପରି ଭାବିବା ଦରକାର ନାହିଁ। ତା ସହିତ କଥା ହେଲା ବେଳେ ଯଦି ତା ଆଖିକୁ ଚାହିଁ ପାରୁନାହାନ୍ତି, ତା ଆଇବ୍ରୋ ମଝିକୁ ଦେଖିପାରନ୍ତି। ଏହାଦ୍ୱାରା ଝିଅକୁ ଲାଗିବ ଯେ ଆପଣ ତା ଆଖିରେ ଆଖି ମିଶାଇ କଥା ହେଉଛନ୍ତି। ଏହାର ଅର୍ଥ ଆପଣଙ୍କ ଭିତରେ କନଫିଡେନ୍ସ ଅଛି, ଆପଣଙ୍କ ଭିତରେ ଗୋଟେ ଦମ ଅଛି। ଝିଅ ଭାବିବ, ଏ ଟୋକା ଯଦି ମୋତେ ପ୍ରପୋଜ କରିବ, ମୁଁ ଆକ୍ସେପ୍ଟ କରିଦେବି, କାହିଁକି ନା ଟୋକାର କନଫିଡେନ୍ସ ଅଛି, ଟୋକାର ଦମ ଅଛି। ବର୍ତ୍ତମାନ ସମୟରେ ସେ ମଣିଷ ଆଗକୁ ଯାଏ ଯିଏ ସମସ୍ତଙ୍କ ଆଖିରେ ଆଖି ମିଶାଇ କଥା ହୁଏ। ଏ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆପଣ ଯଦି ଫଲୋ କରନ୍ତି, ଆପଣଙ୍କ ଉପରେ ଝିଅର 100% ଭଲ ଇମ୍ପ୍ରେସନ ଆସିବ। ତେଣୁ ଆପଣ ତା ଆଖିକୁ ଯଦି ଚାହିଁ ପାରୁନାହାନ୍ତି, ତା ଆଇବ୍ରୋକୁ ଦେଖନ୍ତୁ। ଆଇବ୍ରୋକୁ ଦେଖିଲେ ଆଉ ଗୋଟେ ଫାଇଦା ହେଉଛି, 99% ଝିଅ ନିଜ ଆଇବ୍ରୋ ସେଭ୍ କରନ୍ତି, ଆଇବ୍ରୋ ସୁନ୍ଦର କରିବା ପାଇଁ ପଇସା ଖର୍ଚ୍ଚ କରନ୍ତି। ତେଣୁ ଆପଣ ତା ଆଇବ୍ରୋକୁ ଦେଖନ୍ତୁ ଓ ତାକୁ ତାରିଫ କରନ୍ତୁ। ଯଦି ତା ଆଇବ୍ରୋକୁ ତାରିଫ କରନ୍ତି ତ ଝିଅ ଶୀଘ୍ର ଇମ୍ପ୍ରେସ ହୁଏ।
କାହିଁକି ନା ଝିଅମାନେ ତାଙ୍କ ଆଇବ୍ରୋକୁ ସୁନ୍ଦର କରିବା ପାଇଁ ବ୍ୟୁଟି ପାର୍ଲର ଯାଆନ୍ତି, ତାର କେୟାର ନିଅନ୍ତି। ତେଣୁ ଆପଣ ତାକୁ ତାରିଫ କରି କୁହନ୍ତୁ, ତୁମ ଫେସ୍କୁ ଏ ଆଇବ୍ରୋ ମସ୍ତ ମାନୁଛି, ଅନ୍ୟ ଝିଅଙ୍କ ଅପେକ୍ଷା ତୁମ ଆଇବ୍ରୋ ବହୁତ ସୁନ୍ଦର। ମୁଁ ଏତେ ଝିଅଙ୍କ ଆଇବ୍ରୋ ଦେଖିଛି, କିନ୍ତୁ ତୁମ ପରି ଏତେ ସୁନ୍ଦର ସେପ୍ କାହାର ନାହିଁ। ଝିଅଙ୍କ ସହିତ କଥା ହେଲା ବେଳେ ଆପଣ ତାକୁ ଏପରି ତାରିଫ କରନ୍ତୁ। ଏହାଦ୍ୱାରା ଝିଅ କେବେ ବି ଖରାପ ଭାବିବନି, ବରଂ ଶୀଘ୍ର ଇମ୍ପ୍ରେସ ହେବ। ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ତା ବାଳ, ଓଠ, ଆଖି, ଆଇବ୍ରୋ ଓ ବେକକୁ ନୋଟିସ୍ କରିବାକୁ ପଡ଼ିବ। ଆପଣଙ୍କୁ କେବଳ କିଛି ସେକେଣ୍ଡ ପାଇଁ ଚାହିଁବାକୁ ହେବ ଓ ନଜର ହଟାଇବାକୁ ପଡ଼ିବ। ଏସବୁ ଅଙ୍ଗକୁ ପ୍ରେମ ଭରା ଚାହାଣୀରେ ଦେଖନ୍ତୁ, କିନ୍ତୁ ଭୋକିଲା କୁକୁର ପରି ନୁହେଁ।